ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀଙ୍କୁ 5 ଘଣ୍ଟାର ମାରାଥନ ଜେରା। ମୟୂରଭଞ୍ଜ କପ୍ତିପଦା ଘରେ ତାଙ୍କ ବାପା ଓ ମାଙ୍କୁ ବି ପଚରାଉଚରା। ଡ୍ରାଇଭର ଦିବାକର ମହାପାତ୍ରଙ୍କୁ ଜେରା ପାଇଁ ନୋଟିସ୍ ଦେଇଛି ପୋଲିସ। ତୃତୀୟ ଲହର ଆସିବ କିନ୍ତୁ ହେବନି ପ୍ରଭାବୀ। ଡିଏମ୍ଇଟି କହିଲେ କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ଏହାର ସଂକେତ। ବର୍ତ୍ତମାନଠୁ ରୋକା ନଗଲେ ଆଗକୁ ଅସମ୍ଭାଳ ହେବ ସ୍ଥିତି। ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ପ୍ରଭାବ। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଗିରଫ ଘଟଣା। ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସର ଖୋଳତାଡ଼। 2 ଜଣ କର୍ମଚାରୀଙ୍କ ଦ୍ୱାରା ତଦନ୍ତ ଜାରି, ବିଭିନ୍ନ କାଗଜପତ୍ର ଯାଞ୍ଚ। 6 କୋଟିରୁ ଅଧିକ ଟଙ୍କାର ଚିଟ୍ଫଣ୍ଡ ଠକେଇ ମାମଲା। ରୋଜଭ୍ୟାଲିର ଓଡିଶା ମୁଖ୍ୟ ବିକ୍ରମଜିତ ଭୌମିକ ଗିରଫ। ପଶ୍ଚିମବଙ୍ଗର ମଇନାରୁ ବିକ୍ରମଜିତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 2013ରୁ ଥିଲେ ଫେରାର। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। 99.04% ଛାତ୍ରଛାତ୍ରୀ ପାସ୍। ତ୍ରିଭେନ୍ଦ୍ରମ ରିଜିୟନରେ ସର୍ବାଧିକ 99.99% ପିଲା ପାସ୍। ଭୁବନେଶ୍ୱର ରିଜିୟନରେ ପାସ୍ ହାର 99.62%। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କେନ୍ଦ୍ରରେ ପ୍ରଶ୍ନପତ୍ର ବିଭ୍ରାଟ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଅଦଳ ବଦଳ। ଛାତ୍ରଛାତ୍ରୀ ଅସନ୍ତୁଷ୍ଟ। ସ୍କୁଲ ଆଗରେ ଅଭିଭାବକଙ୍କ ପାଟିତୁଣ୍ଡ। ଭୁଲ ସ୍ୱୀକାର କଲେ ପ୍ରଧାନ ଶିକ୍ଷକ। ନମସ୍କାର, ନ୍ୟୁଜ୍ ଆଟ୍ 4।